ଦେଖୁଛି ଭାଇ।
ଭେଙ୍ଗି ଭେଙ୍ଗି ଦେଖୁନା କଚାଡ଼ି।
Hello friends, welcome back to my new vlog. ଦେଖନ୍ତୁ, କାଲି ବର୍ଷା ପବନରେ କେମିତି ଆମର କଦଳୀ ଗଛ ସବୁ ଗଡ଼ି ପଡ଼ିଛି, କଦଳୀ କାନ୍ଧି ସବୁ ଖସି ଯାଇଛି। ଆହୁରି କେତେ ବଡ଼ ବଡ଼ ହେଇଥାନ୍ତା କାନ୍ଧିକା, ଦେଖିଲାକୁ ଖସି ପଡ଼ିଛି ସବୁ, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଇଛି। ପପିଆ ଗଛ ସବୁ ଗଡ଼ି ପଡ଼ିଛି, ବହୁତ ଗଛ ପତ୍ର ଗଡ଼ି ଯାଇଛି। ତ ଏଇଟା ତ ପୁରା ଭର୍ତ୍ତି ହେଇଥିଲା ଡାଳରେ, ଡାଳ ପତ୍ରରେ। ସଫା କରାହେଇସାରିଛି ସକାଳୁ। ଏଠି ଆହୁରି ପଣସ ଗୋଟେ ଖସି ପଡ଼ିଛି। ପବନ କାଲି ଏତେ ହେଇଛି ଯେ କିଛି ଆଉ ରଖିନାହିଁ। ଏତିକି ପପିଆ ନା ସେ ଗଛଟାର ଆଉ ନାହିଁ ନା?
ଗଛ ଗଡ଼ି ପଡ଼ିଲା ସେତିକି ପରା।
ଆହୁରି ହେଇଛି ଲୋ ହାଇ ଦିଟା।
ହଁ, ସେ ଗଛଟା ଉଠାଯିବ।
ହଁ, ଏଇଟା ଆହୁରି ଦିଟା ପପିଆ ହେଇଛି। ସେଟା ରହିବ ନା ସେ ଗଛଟା?
ଉପୁଡ଼ି ଯାଇଥିବ ଯେ ବସେଇ ହେଇଯିବ।
ହଁ, ଏଡେ ବଡ ଗଛଟା ହେଇଯିବ ନା ପୁଣି। ଏଠି ସୁଇଚ ବୋର୍ଡ ସୁଦ୍ଧା ଆମର ଉପୁଡି ଯାଇଛି ପୁରା। ସବୁ ଆମ୍ବ ଝଡି ପଡୁଛି କାଲି, କଞ୍ଚା ଆମ୍ବ। ଏଠି ଗୋଟେ କଦଳୀ କାନ୍ଧି ପୁଣି। ଆମ୍ବ ସବୁ ସବୁ ଖସି ପଡୁଛି ଗଛରୁ। ବାଡି ଆଡେ ଟିକେ ବୁଲି ଆସିବା, କେମିତି କଣ ଅବସ୍ଥା ହେଇଛି ମୁଁ ତ ଦେଖି ନାହିଁ ଲୋ। ଏଠି ଡାଳ ଭାଙ୍ଗି ଯାଇଛି।
ଚାଲୁ ହଉଛି।
ଏଠି ଦେଖନ୍ତୁ, ଆମର ସବୁ ଗଛ ଲଗା ହେଇଛି, ଲଙ୍କା ଗଛ ଆଉ କଣ ସବୁ ଜହ୍ନି, ଭେଣ୍ଡି, କାକୁଡି କଣ ସବୁ ମଞ୍ଜି ପୋତା ହେଇଛି। ପାଛିଆ କାହିଁକି ଦେଇଛନ୍ତି ଲୋ ପାଛିଆ? ଏଠି ସବୁ ପତ୍ରରେ ସବୁ କେମିତି ଦେଖନ୍ତୁ କରାହେଇଛି। ଏଠି ଆମର ଏଇଟା କି ଗଛ ଲିଆ ନା? ଇଙ୍କଲ ପଟାସ ଗଛ। ହଁ, ଆଉ କୋଉଠି କଣ ଲିଆନା, ସିଡ଼ିରେ ଚଢିଯା। ୟା ସବୁ ଆମର ମାଟି ପକା ହେଇଛି। ଏପଟେ ବି ବୋଧେ ଗଛ ଲଗାଯିବ। ଆହୁରି ସବୁ ସଫା କରିସାରିଲେଣି, ନହେଲେ ପୁରା ବାଡ଼ି ସାରା ଗଛ ପତ୍ରରେ ଭର୍ତ୍ତି ହେଇଯାଇଥିଲା। କଦଳୀ ଗଛ ଗଡ଼ିଥିଲା କୋଉଠି କାଇଁ? ସେପଟେ ସଫା ହେଇସାରିଲାଣି ନା? ମୁଁ ତ ଆସୁଛି। ଏଇଠି ସବୁ କଦଳୀ ଗଛ ଗଡ଼ି ପଡ଼ିଛି, ତାକୁ ସବୁ ସାଇଡ୍ କରିଦେଇଛନ୍ତି।
ଏଟା ଗୋଟେ କଲର, ସେଟା ଗୋଟେ କଲର।
ରାନୀ।
ଏଟା ଜାତୀୟ ଯୋଉ ତା ମାଝଟା।
ସାପ? କି ସାପ?
ବିରଳ ସାପ, ଦିଟା କଲର ଦେଖାଯାଉଛି।
ଦିଟା କୋଉଠି ଅଛନ୍ତି?
ଫ୍ଲାସ୍ ଲାଇଟ୍ ମାର।
କାହିଁକି ସାପ?
ମାଟିଆ ରଙ୍ଗ ଦିଶୁଛି ନା?
ଏଟା କି ସାପ? ପଡିବ ବାଡ଼ି ଗୋଟେ ଦେ ତାକୁ।
ଏଟା ଏଇ କାଲି ଧରିଥିଲେ ଗୋଟେ ପିତାମ୍ବର ଦୋକାନ।
ଏଟା ବିଷାକ୍ତ ସାପଟା ବେ।
ନା, ଏଟା ନା, ବୁରା ନୁହଁ।
ଏଗୁଡ଼ା ନେବୁ ନା?
ଡବା ଗୋଟା ନାଇଁ ନା?
ଏଟା ନେ, ଏଟା
ହଁ।
ତୁ ଆଁ କରୁଛୁ କେରକ?
ଏଟା ସେଇଟାର ହବ ନା?
ଛାଡ଼, ବାଟା କାଢ।
ପଳେଇଲା, ପଳେଇଲା, ପଳେଇଲା। ହଁ, କେରକ ଆଁ କରୁଛୁ?
ଏଟା କିଛି ଖାଇଛି ବୋଧେ। ନା, ଡର ସିଏ ତ କାଇଦା ପାଇଁ।
ଧରିବ ମା।
ବେ ବାପୁର, ଆଉ ଗୋଟେ ବଟା ଦବା କି?
ମା, ମୁଁ ଏରକ ସାପ ଦେଖିଥିଲି ନା। ଆହୁରି ନାଜ ଅଛି ଲୋ ଏଇପଟକୁ।
ଏବେ ବାପୁର ଗୋଟେ ବଟା ଦବା।
ସେଇଟା।
କାଢିକି ପୁରେଇବେ।
ସେଟା କି?
ତ ମୁଣ୍ଡ କେରେ ଦେଖିବାକୁ ଖାଉଛନ୍ତି।
ହଁ, ଦେ।
କି ସାପ କହିଲେ ଏଟା? କି ସାପ କହ?
ସେଇଟା କାନା।
ଦିଟା କଲର ଅଛି।
ମାମା, ମାମା, ମା।
ସେ କାଇଦା ପାଇଁ।
ହଁ, ତୁ ସୁଧାର କର, ତୁ ବି ଯାଇ ଧରିଥାନ୍ତୁ।
ହଁ, ବାଟେ ଡାକିବୁ ତୁ ଏପାରେ ଠିଆ।
ସେ ହଇରାଣ ଯେମିତି ବୋଲାନି।
ଯାଉନି, ମୁଣ୍ଡଟା ଆଉ ଟେକୁନି ନା ଉପରକୁ।
ଏ ଯୋଉ ଢାଉ କର ତା ମୁଣ୍ଡ।
ତା ମୁଣ୍ଡଟା ତଳକୁ ଗନେ ଯାଇକି ଠିପିଟା ଦବୁ। କିଏ ରନ୍ଧେଇ ଦେଲେ ବି ଧରେ ଚୁଟି ଖୋଲିଦେଲେ ନା ଦେଲେ।
ଦମ ଅଛି ନା ଛୁଆ ପୁରା ବ୍ୟାଗ ଦିଅ।
ହଁ।
ଟର୍ଚଟା ଲିଭା ଏଥର। ବା ଦେଖ, ଏ ଭାଇ ଏଇ ଏଟା ଗୋଟେ ବାହାର କରିବ।
ଏଟା ଘରକୁ ରହିବନି ସାପ। ଏ ଘରକୁ ରହିବନି ସାପ।
ଇଏ ଦେଖିବେ ଉଡି।
ଡବଲ ଖସିବ ନା, ଏକାଥରେ ଠିପି ବାହାରିଯିବ ତୁ ଏଇଠୁ।
ତୁ ପଳା ନା ସେଠୁ, ପଳା। ତୁ ତ ଧାଇଁ ପାରିବୁନି ସହଜେ।
ଏ ଦମ ଅଛି ନା ଠିପିଟା?
ହଁ।
ବାନ୍ଧେ ଆଉ ଥରେ।
ନହେଲେ ବାହାରିଯିବ ଫେର ହାତରେ।
ଏ ବାହାରିବ ଯେ ଗାଡି ଉପରେ ଚଢି ଆସିବ। ଦେଖ, ଏଟା କେମିତି ନେଇଯିବ?
ଏଇ କୁକୁଟିଆ ନଦୀ ପାଖରେ ଛାଡ଼ିଦେବେ।
ଯା, ଥକିଗଲଣି କେତେ ଆଉ ତୁ। ସେ ଧରି ବାହାରିବ। ତମ ଗାଁ ଦେଖେଇଦେବି ଧରିକି ଆଣି। କହିବୁନି କି ସାପ ବୋଲି, କୋଉ ଜାତିଆଟା କହୁଛୁ ଏତେ କଥା କାହିଁ କହୁଛୁ? ହଁ, କୋଉ ଜାତିଆଟା ଧର ବୋଲି। ତା ଘରୁ କାହିଁ ଗଲୁ? ତା ଘରକୁ ଧୁଣ୍ଡଟା ଧରି ଆଣି।
ଆଙ୍କ ଘର ନା ମୁରେ ବି ସୁକନ ମା ଏକେ ବସିଛି ଏଇଠି, ଆଉ କେହି ନାହାନ୍ତି ତାଙ୍କ ଘର।
ସାପ ଧରି ନେଇଗଲେ।
ସୁକନ ମା ସାପ ଧରିକି ନେଇଗଲେଣି, ତୁ ଜାଣିନୁ ନା? ଆଇ ଆସିକି ନେଇଗଲେଣି ସାପ ଧରିକି, ସାପ ଧରିକି ନେଇଗଲେଣି, ତୁ ଜାଣିନୁ? ବସିଛୁ। ଆଇ ଛାଡ଼ିଦେବେ ବଣରେ ନେଇକି। ଓହୋ, ଝାଳ ହେଇଗଲା ମାଲୋ।
ଭିତରୁ କୁଆଡେ କୁଆଡେ ବାହାର କଲେ ଲୋ?
ଫାଇନାଲି ସାପ ଧରିବା ମିଶନ ସକ୍ସେସଫୁଲ ହେଲା। ମାନେ ଗରମ ଲାଗୁଛି, ମାନେ ସେ ଭିତରେ
ଝାଳ ବାହାରିନି ଗରମ ଦିନ ଫାର୍ଷ୍ଟ ଟାଇମ ପାଇଁ ଝାଳ ବାହାରିଲା।
ସତରେ ମୋର ଝାଳ ବାହାରେନି, ସମସ୍ତେ କୁହନ୍ତି।
ମୁଁ ତ ବାହାରେନି ବେଶୀ।
ମାନେ ଡର ବି ଲାଗୁଥିଲା, ମୁଁ ସେ ପାଖକୁ ସିନା ଡର ଲାଗୁନଥିଲା ନା କଣ?
ଆଉ ବାବାର।
ନା, ସାପଟା ବାହାରି ଯାଇଛି, ଭଲ ହେଇଛି ନା, ନହେଲେ ଗୋଟେ ମାନେ ଭୟ ରହିଥାନ୍ତା ନା।
ଡିଆଁ ମାରିଥିଲା ସାପଟା, ଜାଣିଛୁ ନା?
ଏ ଆମେ ଚାଉମିନ ଖାଇବା, ଚାଲ ଚାଲ।
ଚାଉମିନ।
ଚାଲ ଚାଲ, ଥଣ୍ଡା ହେଇସାରିବନି ସାପ ଦେଖିବା ଚକ୍କର, ଚାଉମିନ ଥଣ୍ଡା।
ଆଜି ପୁଣି ଆମର ସେମ୍ ସେମ୍ ଡ୍ରେସ୍।
ଆମର ସେମ୍ ସେମ୍ ଡ୍ରେସ୍। ଏବେ ଆମର ଚାଉମିନ ଖାଇବା। ବହୁତ ସାପ ଦେଖିବାକୁ ଯାଇକି ବହୁତ ଥକି ଯାଇଛୁ ନା, ସେଥିପାଇଁ ଚାଉମିନ ଖାଇଲେ ଟିକେ ଏନର୍ଜି ମିଳିବ। ଦେଖୁଛନ୍ତି ତ କେତେ ଜୋରସେ ପବନ ଦେଲାଣି। ବା ଆମର ତାର ଗାଈମାନଙ୍କ ପାଇଁ କୁଟା ନେଇକି ଆସିଲାଣି ଖାଇବାକୁ ଦେବା ପାଇଁ। ସବୁ ବ୍ୟବସ୍ଥା କରିଦେଉଛି ବା, ବର୍ଷା ପବନ ଆସିଲାଣି।
ଧୀରେ ଧୀରେ ବୋଧେ ପାରିବ। ହେଲ୍ ହେଲ୍।
ହେଲ୍ ଫୁଙ୍କିଲା।
ଧୀରେ କହୁଛି ଯା, ପୁରା ଧୀରେ।
ଲାଜୁକୁ ଏକାଥରେ ବଜିବ, ଏକାଥରେ ସବୁ। ହାଇ ପ୍ରାଇଜ।
ରାଇଟ୍, ଶଙ୍ଖ ଫୁଙ୍କାର ଆସୁ ଫାଷ୍ଟ।
ଦେରି ଜାଣି ଫୁଙ୍କିବ ଏଥର। ଶୀଘ୍ର ବିଜୁ ମାରିଲା। କିସ କହିମି କହ ନାଇଁ ନା, ଜଲ୍ଦି ଆଣ କହୁଛି, ବର୍ଷା ପକେଇଲା ଜୋରସେ। ସେ ମଲ ମଲ ହଉ ତା, ମୁଁ ଯାଉଛୁ, ବର୍ଷା ଭିଜି। Bye bye. ଆଜି ଦେଖିବୁ କଣ କଣ ସବୁ ଗଡ଼ିବ ପୁଣି। ବିଜୁ ମାରିଲା ବେ, ପଳେଇଆ।
ଟିଭି ବନ୍ଦ କର, ମୋ ଫ୍ରିଜଟା ଖୋଲିଦିଅ ବାବା।
ଜଲ୍ଦି ଜଲ୍ଦି।
ଟିଭିଟା ବନ୍ଦ କରିଦେ। ଟିଭି ବନ୍ଦ କରିଦେ, ମୁଁ ଚାର୍ଜ ବସି ଜଲ୍ଦି।
କଣ କହିଲୁ ମା? କଣ କହିଲୁ? କଣ କହିଲୁ କେଲର? କଣ ଗୁନର କିଏ?
ଖୁସିରେ କହିଲେନି ନା। ଏଇ ଦେଖ, ତୋ ପାଇଁ କଣ ଆସିଛି ଦେଖ, ଖାଇବୁ ନା?
ଲଟି।
ଲଟି ଲଟି ଚକ ପାଇ।
କହୁନୁ ଲଟି।
ଲଟି।
ଚକ।
ଚକ।
ପାଏ।
ପାଏ।
ଲଟି ଚକ ପାଏ।
ଲଟି ଚକ ପାଏ।
ମାମାଲଟା ଲଟି ଚକ ପାଇ ଖାଇଦଉଛି। ଖାଇଦବା ପେଟେ, ଶୋଇଯିବା।
ଖଟେ।
କୁଣ୍ଡା ଖୋଲ, କୁଣ୍ଡା ଖୋଲ, କୁଣ୍ଡ ହେଲା, କୁଣ୍ଡ ହେଲା, କୁଣ୍ଡ କୁଣ୍ଡ। ଏ ହାତଟା, ହାତଟା, ହାତଟା ତଳକୁ, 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 ତଳକୁ ବା। ହଁ, ସେ ଠିକ ଜାଗା, ଠିକ ଜାଗା ଖୋଲି।
ଖାଇତେ ଦେଲା, ଏପଟେ କାମ କରା କରିଲା। ତାପରେ ଦେଖୁଛୁ ତ ମା, ଖାଇବାକୁ ଦେଲା ଲଟି ଚକ ପାଏ, ସେ ସାଷ୍ଟାଙ୍ଗ କରିଦେଲା, ତାପରେ କାମ କରା କରେଇଲା।
ଏ ତଳକୁ।
କିସ ଖୁଣ୍ଟେଇ ଖାଉଛୁ ଲୋ? ଅଣ୍ଟାରେ ପଡୁଛି, ଖୁଣ୍ଟେଇ ଖାଇଦଉଛି। ଖାଇଦେଲୁ ଲଟି ଚକ ପାଇ?
ମୋର ଖାଇବି ନାହାନ୍ତି।
ଖାଇଦେଲୁ ନା? ଖାଇଦେଲେ ପେଟେ ଶୋଇଯିବା।
ଖଟେ।
ଶୋଇଯିବା।
ଖଟରେ।
ଖଟରେ।
କଣ ଆସିଛି ରେ? ଏତେ ସାରା ORS କାହା ପାଇଁ?
ମୋ ଗୁଲୁ ମା ପାଇଁ।
ଗଣନା କେତେଟା ଗଣ, ଏକ ଗଣନା।
ପାଞ୍ଚ ଭାତ।
ଗଣ।
ବାସ୍, ଚୁପ୍। କେତେ ମାଛ ଦେଇଛି ଦେଖିନା ପରେ।
ଖାଇତେ ଦେଇକି କାମ କରା କରିଲା, ପୁଣି ମାରୁଛି ଲୋ ତତେ।
ହଁ, ଭାତ ଖାଇକି ତମେ ଭୁଜ ଗଞ୍ଜି ଭୁଜ ଭାତ ଦେଇଛ।
କଣ କଣ?
ଭୁଜ ଭୁଜ ଭାତ ଦେଇଛ ଖାଇକି, ମତେ କହୁଛି କାମ କରିକି ଭାତ ଖାଇକି। ମତେ ତମର ଫିଙ୍ଗି ଦେଖୁନା କଚାରି।
ତ ଅଛି।
ଭାତ ଖାଇଛି, ଇଏ ଭାତ ନ ପାରି କିଛି ଖାଉନାହାନ୍ତି, ମୁଁ ଏକଲା ଖାଉଛି।
ନା ଲୋ ମା, କାନ୍ଦିଲା ମୋ ମାଟା ଲୋ, ମୋ ମାଟା କାନ୍ଦିଲା ଲୋ।
ହଉ ନେ ଗଣ, ଏଟା ପିଇଦେବୁ, ପୁରା ଏନର୍ଜି ଚାଲି ଆସିବ। ଆଉ ଟିକେ ଖୋଜା କରିଦେବୁ।
ମୋର ଖାଇଛି, ଖାଇ ବାଛି ନାହିଁ।
ବାଛି ହଁ ପରା, ତ ବାଛୁନି ପରା, ଯାହା ଦଉ ତା ଖାଉ।
ମୋର ରାଜି।
ଏଇ ଧର ଧର ଧର, ଫାଇନାଲି ଖତମ ହେଲା।
ରାଗ।
ବାବାରେ।
ଦବୁ ନା ଲୋ ମା ଗୋଟେ ଆମକୁ ORS? ଏଇ ଯୋଉ ଧରିଛୁ, ଦବୁ ନା? ମା ଆମର ଲଟି ଚକ ପାଇ ଖାଇଦେଲା ନା, ଏବେ ତାର ରେଷ୍ଟ କରିବ। ଏଇଠି ବସିଛି, ତାକୁ ଯଦି ଏବେ ବେଶୀ ସମୟ ବସେଇବା ନା, ସେ ଖାଲି ଛେପ ପକେଇବ, ଆମ ଉପରେ ବି ପକେଇବ, ତାକୁ ଶୁଆଇଦେବା। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କହୁନୁ।
କାମ କରିବ, କିଛି ଗୋଟେ ଭାତ ଖାଇବନି, କାମ କରିବ।
ମୋ ଜେଜେମା କ୍ରିଏସନ୍।
ମୋ
ଜେଜେମା କ୍ରିଏସନ୍। ଜୋର କହ।
କ୍ରିଏସନ୍।
ହଁ ଲୋ, ତ ଜେଜେମା କ୍ରିଏସନ୍, ମୋର ଜେଜେ କ୍ରିଏସନ୍।
ମୋ ଜେଜେମା।
ମୋ ଜେଜେମା।
କ୍ରିଏସନ୍।
କ୍ରିଏସନ୍।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କି ହେଲା?
ସେଟା ପାଠଟା ଗୋଟେ।